ଲଘୁଚାପ ବର୍ଷା ଭାଙ୍ଗିଛି 87 ବର୍ଷର ରେକର୍ଡ। ଭୁବନେଶ୍ୱର ସମେତ ବିଭିନ୍ନ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିଛି। ଏଭଳି ସ୍ଥିତି କେବଳ ଓଡ଼ିଶାରେ ନୁହେଁ, ଗୁଜରାଟ, ମୁମ୍ବାଇ ଏବଂ ଦିଲ୍ଲୀରେ ମଧ୍ୟ ରାଜରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। କିନ୍ତୁ ଭୁବନେଶ୍ୱରର ତଳି ଅଞ୍ଚଳରେ ଦେଖାଦେଇଥିବା ଜଳମଗ୍ନ ସ୍ଥିତିକୁ ନେଇ ସୃଷ୍ଟି ହୋଇଛି ରାଜନୀତି। ଏଭଳି ଏକ ସମ୍ବେଦନଶୀଳ ସ୍ଥିତିକୁ ନେଇ ରାଜନୀତିର ନିଆଁ ଲଗାଇଛନ୍ତି ଭୁବନେଶ୍ୱର ସାଂସଦ ତଥା ବିଏମ୍ସିର ପୂର୍ବତନ କମିଶନର ଅପରାଜିତା ଷଡ଼ଙ୍ଗୀ। ସାଂସଦଙ୍କର ରାଜନୈତିକ ଆକ୍ଷେପର ଜବାବ ଦେଇଛି ବିଜେଡି। ଆସନ୍ତୁ ଦେଖିବା।
ମ୍ୟାଡାମ ଅପରାଜିତାଙ୍କ ଲଘୁଚାପ ରାଜନୀତି। ବର୍ଷାରେ ଉବୁଟୁବୁ ସାରା ଓଡ଼ିଶା। ଲୋକଙ୍କ ଦୁଃଖରେ ସାହା ହେବା ବଦଳରେ ମାତିଛନ୍ତି ତୁଚ୍ଛା ରାଜନୀତିରେ। 87 ବର୍ଷର ରେକର୍ଡ ଭାଙ୍ଗି ଗତ 48 ଘଣ୍ଟା ଧରି ଚାଲିଛି ଲଗାଣ ବର୍ଷା। ଫଳରେ କେଉଁଠି ତଳି ଅଞ୍ଚଳରେ ଜଳମଗ୍ନ ସ୍ଥିତି ଉପୁଜିଛି ତ କେଉଁଠି ଜାତୀୟ ରାଜପଥ ପ୍ରାଧିକରଣର ଅବହେଳା ଯୋଗୁଁ ରାଜପଥରେ ଲହଡ଼ି ମାରୁଛି କୃତ୍ରିମ ବନ୍ୟା ଜଳ। ଗତ 2 ଦିନର ଲଗାଣ ବର୍ଷାରେ ଏଭଳି ଚିତ୍ର କେବଳ ଭୁବନେଶ୍ୱରର ନୁହେଁ, ରାଜ୍ୟର ପ୍ରାୟ ସବୁ ସହର ଏବଂ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି। ସ୍ଥିତିର ମୁକାବିଲା ପାଇଁ ସରକାର ନିଜର ସବୁ କଳବଳକୁ ଲଗାଇ ଦେଇଛନ୍ତି। ବର୍ଷାକୁ ଖାତିର ନକରି ଅଗ୍ନିଶମ, ଡ୍ରେନେଜ୍ ଏବଂ ୱାଟକୋ ଅଧିକାରୀମାନେ ରାଜଧାନୀବାସୀଙ୍କୁ ସାମୟିକ କଷ୍ଟରୁ ମୁକ୍ତି ଦେବାକୁ ଚଳାଇଛନ୍ତି ଅହରହ ପ୍ରଚେଷ୍ଟା। ହେଲେ ଭୁବନେଶ୍ୱର ସାଂସଦ ତଥା ପୂର୍ବତନ ବିଏମ୍ସି କମିଶନର ଆରମ୍ଭ କରିଛନ୍ତି ରାଜନୈତିକ ବୟାନବାଜି। ରାଜଧାନୀର ଏଭଳି ସାମୟିକ ସମସ୍ୟା ପାଇଁ ସରକାରଙ୍କ ମୁଣ୍ଡରେ ଅଠା ବୋଳିବାକୁ ଅପଚେଷ୍ଟା କରିଛନ୍ତି।
ଭୁବନେଶ୍ୱର ସହରର ଗୋଟିଏ ପ୍ରୋବ୍ଲେମ୍, ସେଟା ହେଉଛି ଡ୍ରେନେଜ୍। ଆମକୁ ଭଲ ଭାବରେ ସେ ଯେ 13ଟା ନ୍ୟାଚୁରାଲ ଷ୍ଟର୍ମ ୱାଟର ଡ୍ରେନ୍ସ ଅଛି, ତାକୁ ହ୍ୟାଣ୍ଡେଲ କରିବାର ଅଛି, ଡିସ୍ପୋଜାଲ ପଏଣ୍ଟ ଠିକ୍ କରିବାର ଅଛି ଆଉ ଏ ଦିଗରେ କାମ ହେବାର ଅଛି। ରାଜ୍ୟ ସରକାରଙ୍କୁ ବାରମ୍ବାର ସେତେବେଳେ ଅନୁରୋଧ କରିଥିଲି।
ସାଂସଦ ମ୍ୟାଡାମ କେବଳ ଭୁବନେଶ୍ୱରର କାଁ ଭାଁ କିଛି ଅଞ୍ଚଳକୁ ନେଇ ଏଭଳି ବୟାନବାଜି କରୁଥିବା ବେଳେ ଗୁଜରାଟର ଚିତ୍ରକୁ ବୋଧହୁଏ ଦେଖିନାହାନ୍ତି। ସେଠି ମଧ୍ୟ ଲଗାଣ ବର୍ଷାରେ ସୃଷ୍ଟି ହୋଇଛି ଅସ୍ୱାଭାବିକ ପରିସ୍ଥିତି। ଦେଖନ୍ତୁ, ଏ ହେଉଛି ବିଜେପି ଶାସିତ ଗୁଜରାଟର ଦୃଶ୍ୟ। 48 ଘଣ୍ଟାର ବର୍ଷାରେ ଅହମ୍ମଦାବାଦ ସହର ଜଳମଗ୍ନ। ଜାମନଗରରେ ସରକାରୀ କାର୍ଯ୍ୟାଳୟରେ ପାଣି ପଶିଥିବା ବେଳେ ସୁରତର 80% ଜଳବନ୍ଦୀ। ମୁମ୍ବାଇ ଏବଂ ଦିଲ୍ଲୀରେ ମଧ୍ୟ ସ୍ଥିତି ସମାନ। ଇନ୍ଦୋର, ବାଙ୍ଗାଲୋର, ଲକ୍ଷ୍ନୌ, ମଥୁରା, ବାରାଣାସୀରେ ମଧ୍ୟ କୃତ୍ରିମ ବନ୍ୟା ସ୍ଥିତି। ଏକଦା ସାଂସଦ ନିଜେ ଭୁବନେଶ୍ୱର ମହାନଗର ନିଗମର କମିଶନର ଥିଲେ। ତାଙ୍କ ସମୟରେ ସେ ନେଇଥିବା କିଛି ଭୁଲ ନିଷ୍ପତ୍ତିର ଫଳ ହେଉଛି ବର୍ତ୍ତମାନର ଜଳବନ୍ଦୀ ସମସ୍ୟା। ସେହିଭଳି ଏନ୍ଏଚ୍ଆଇର ଅବହେଳା ପାଇଁ ମଧ୍ୟ ରାଜପଥ ଜଳମଗ୍ନ ହେଉଛି। ତେଣୁ ଏଭଳି ଏକ ସମୟରେ ନିଜ ମୁଣ୍ଡରୁ ଦାୟିତ୍ୱ ଖସେଇ ଦେଇ ଅନ୍ୟ ମୁଣ୍ଡରେ ଦୋଷ ନ ଲଦିବାକୁ ପରାମର୍ଶ ଦେଇଛି ବିଜେଡି।
ରାଜନୈତିକ ଅଭିଯୋଗ, ପୁରା ରାଜନୈତିକ ଅଭିଯୋଗ, କିନ୍ତୁ ପ୍ରାକ୍ଟିକାଲି ଫିଲ୍ଡରେ ଆସି ସମସ୍ୟା ସମାଧାନ, କାରଣ ଆମେ ଲୋକପ୍ରତିନିଧି, ଲୋକମାନଙ୍କର ଅଗାଢ଼ ବିଶ୍ୱାସ ଅଛି ଆମକୁ ଭୋଟ ଦେଲେ ଆମେ କିଛି କାମ କରିପାରିବା। ଆମେ ନ କରିକି ଖାଲି ଟ୍ୱିଟ୍ କରିକି କାହାକୁ ଦୋଷାରୋପ କରିବା ନାହିଁ। ପ୍ରଥମେ ଆଗ କେନ୍ଦ୍ର ସରକାର ପାଖରେ ପହଞ୍ଚିକି ଏନ୍ଏଚ୍ଆଇ ରାସ୍ତାର ଡ୍ରେନ୍ଟା କରିଦେଲେ ସମସ୍ତେ ମଧ୍ୟ ଆହୁରି ଖୁସି ହୁଅନ୍ତେ, କାରଣ ରାଜ୍ୟରେ ଏଇ ଯେଉଁ ସହର ଭିତରକୁ ଏନ୍ଏଚ୍ଆଇ ପାଣି ନ ଆସିଲେ ସମସ୍ୟା ସୃଷ୍ଟି ହେବ ନାହିଁ।
ମୂଷଳ ଧାରାରେ ବର୍ଷା ହେଉଛି, ଜଳ ନିଷ୍କାସନରେ ପ୍ରୋବ୍ଲେମ୍ ଅଛି ବୋଲି ଆପଣ ହୃଦୟଙ୍ଗମ କରୁଛନ୍ତି। ସେହି ସମୟରେ ରାଦର ଆପଣ ଯେଉଁମାନେ ଆପଣଙ୍କୁ ନିର୍ବାଚିତ କରିକି ପଠାଇଛନ୍ତି, ତାଙ୍କର କେମିତି ସୁବିଧା ହେବ ସେ ଦିଗରେ ଧ୍ୟାନ ଦିଅନ୍ତେ। ଆପଣ ମାନବିକତା ଦର୍ଶାନ୍ତୁ, ଏଥିରେ ଆପଣ ରାଜନୀତି କରନ୍ତୁ ନାହିଁ।
ଲୋକପ୍ରତିନିଧି ଭାବରେ ଏଭଳି ଏକ ସମ୍ବେଦନଶୀଳ ସମୟରେ ସେ ଲୋକଙ୍କ ସହିତ ରହିବା ଆବଶ୍ୟକ। ସେମାନଙ୍କ ସମସ୍ୟାର ସମାଧାନ ପାଇଁ ସହଯୋଗ କରିବା ପରିବର୍ତ୍ତେ ଟ୍ୱିଟ୍ ରାଜନୀତି ନ କରିବାକୁ ପରାମର୍ଶ ଦେଇଛି ବିଜେଡି। ଦେଶର ଅନ୍ୟ ବିକଶିତ ସହରଠାରୁ ଭୁବନେଶ୍ୱର ବେଶ୍ ଭଲ ସ୍ଥିତିରେ ରହିଛି। ସେଥିପାଇଁ ସ୍ମାର୍ଟ ସିଟି ତାଲିକାରେ ଭୁବନେଶ୍ୱରର ପ୍ରଦର୍ଶନ ସବୁ ସମୟରେ ଉଚ୍ଚକୋଟୀରେ ଅଛି ବୋଲି କହିଛନ୍ତି ଭୁବନେଶ୍ୱର ମଧ୍ୟର ବିଧାୟକ। କେବଳ ବିଏମ୍ସି କମିଶନର ଭାବେ ନୁହେଁ, ଏବେ ସାଂସଦ ଭାବରେ ମଧ୍ୟ ଅପରାଜିତାଙ୍କ ଉତ୍ତରଦାୟିତ୍ୱ ରହିଛି ଭୁବନେଶ୍ୱର ପାଇଁ। ସାଂସଦ ହେଲା ପରଠାରୁ ଅପରାଜିତା ଏ ସମ୍ପର୍କରେ କ'ଣ କରିଛନ୍ତି ବୋଲି ସୋସିଆଲ ମିଡିଆରେ ତାଙ୍କୁ ପ୍ରଶ୍ନ ପଚାରିଛନ୍ତି ଲୋକେ। Bureau report, Nandighosh TV.
ଲଘୁଚାପ ବର୍ଷା ଯୋଗୁଁ ଭୁବନେଶ୍ୱର ତଳି ଅଞ୍ଚଳରେ ପାଣି ଜମିବା ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କଟାକ୍ଷ କରିଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ସେ କହିଛନ୍ତି, ବିଜେଡିର 21 ବର୍ଷ ଶାସନରେ ବିଜେପି ବି 9 ବର୍ଷର ଭାଗୁଆଳି ଥିଲା। ବିଜେପିର ସମୀର ଦେ ନଗର ଉନ୍ନୟନ ମନ୍ତ୍ରୀ ଥିଲେ। ଅପରାଜିତା ଷଡ଼ଙ୍ଗୀ 4 ବର୍ଷ ଧରି ଭୁବନେଶ୍ୱର ମହାନଗର ନିଗମର କମିଶନର ରହିଲେ। ସେତେବେଳେ ସେ କ'ଣ କରୁଥିଲେ ବୋଲି ଦାମ ରାଉତ ପ୍ରଶ୍ନ କରିଛନ୍ତି। ସତ୍ୟର ଅପଳାପ କରୁଛନ୍ତି ଅପରାଜିତା। ଲଘୁଚାପ ବର୍ଷା ସବୁଆଡ଼େ ହେଉଛି। ଦିଲ୍ଲୀ ବିମାନ ବନ୍ଦରରେ ବି ପାଣି ପଶିଛି। ସାଂସଦ ମହାଶୟ ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା କରିବେ କି? ଅନ୍ୟକୁ ସମାଲୋଚନା କରିବା ପୂର୍ବରୁ ସାଂସଦ ଅପରାଜିତା ମହାଶୟା ଆତ୍ମସମୀକ୍ଷା କରିବା ଉଚିତ ବୋଲି ଦାମୋଦର ରାଉତ କହିଛନ୍ତି।
ବୁଦ୍ଧି ନଦୀ ସେଇ ଘରକୁ କହିଦେଉଥାଇ ପରକୁ।
ଅପରାଜିତା ଷଡ଼ଙ୍ଗୀର ଅବସ୍ଥା ସେଇଆ ହେଇଛି। ସେ ଯେହେତୁ ରାଜ୍ୟ ନିର୍ବାଚିତ ହେଇକି ଚାଲିଯାଇଛନ୍ତି ପାର୍ଲାମେଣ୍ଟକୁ, ତେଣୁ ତାଙ୍କର ଟିକେ ଅହଙ୍କାର ବେଶୀ ହେଇଯାଇଛି। ସେ ପଛ କଥାକୁ ଭୁଲି ଯାଉଛନ୍ତି। ତେଣୁ ତାଙ୍କୁ ମୋର କହିବାକୁ କିଛି ଉପାୟ ନାହିଁ। ରାଜ୍ୟ ସରକାର ଯଥାସାଧ୍ୟ ଚେଷ୍ଟା କରୁଛନ୍ତି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆକୁ ସରସ ସୁନ୍ଦର କରିବା ପାଇଁ। ଏ ବର୍ଷ ଯେଉଁଭଳି ବର୍ଷା ହେଲା, ଏହାଦ୍ୱାରା ବହୁ ଅଞ୍ଚଳ ଦେଶରେ ବହୁ ଜାଗାରେ ବିପଜ୍ଜନକ ଅବସ୍ଥା ସୃଷ୍ଟି ହେଇଛି। ଏ ପ୍ରାକୃତିକ ବିପର୍ଯ୍ୟୟକୁ ରାଜନୈତିକ ଦୃଷ୍ଟିରୁ ବିଚାର କରି ଅନ୍ୟକୁ ନିନ୍ଦା କରିବାକୁ ଚେଷ୍ଟା କରନ୍ତି, ତାକୁ କେଉଁ ଭାଷାରେ କ'ଣ କହିବାକୁ ମୁଁ ଜାଣିପାରୁନି। ତେଣୁ ଅପରାଜିତା ଷଡ଼ଙ୍ଗୀ ନିଜେ ଆତ୍ମସମୀକ୍ଷା କରନ୍ତୁ।